ପାଣିରେ କେଉଁ ଜିନିଷ ବୁଡ଼ିବ ଆଉ କେଉଁ ଜିନିଷ ଭାସିବ, ସେ ବିଷୟରେ ଜାଣିବା। ତ ଦେଖ, ଗୁରୁମା ତମ ପାଖରେ କ'ଣ କ'ଣ ରଖିଛନ୍ତି। ଏଇଟା କ'ଣ? ପାଣି। ଏଇଟା କାଠି, ଲୁହା କଣ୍ଟା। ଏଇଟା କ'ଣ? ବଲ୍, ପତର, ପଥର ଆଉ ସୋଲ। ୟା ଭିତରୁ ଆମେ ଦେଖିବା କ'ଣ ବୁଡୁଛି, କ'ଣ ଭାସୁଛି। ତମେ ସମସ୍ତେ ଧରିଛ। ଗୁରୁମା ତମକୁ ଯେତେବେଳେ ଯାହା ପାଣିରେ ପକେଇବା ପାଇଁ କହିବେ, ତମେମାନେ ପକେଇବ। ପଥର ପକାଅ। ପଥର ପକେଇଲ? ପଥର କିଏ କିଏ ପଥର ଧରିଛ, ପକେଇ ଦିଅ। ପକେଇଲ? ବୁଡ଼ିଗଲା। ଲୁହା କଣ୍ଟା ପକାଅ। କିଏ ଲୁହା କଣ୍ଟା ଧରିଛ, ପକାଅ। ପକେଇ ଦିଅ ନେଇକି। ଲୁହା କଣ୍ଟା ପାଣିରେ ବୁଡ଼ିଲା କି ଭାସିଲା? ପିଲାମାନେ, ସୋଲ ପକାଅ, ପକାଅ, ଆଉ ପକାଅ। ଭାସୁଛି ନା ବୁଡ଼ିଛି, ଦେଖିଲ?
ଭାସୁଛି।
କଣ ହେଇଛି ଗଣେଶ? ସୋଲ ଭାସୁଛି। ଏଥିରେ ପତର ପକାଅ। ପତର ଭାସିଲା ନା ବୁଡ଼ିଲା? ଭାସିଲା। ପକାଅ, ବଲ୍ ପକାଅ। ଦେଖିଲ, ଭାସିଲା କି ବୁଡ଼ିଲା? ଭାସିଲା। ତମେ ଭାସିଲା କି ବୁଡ଼ିଲା?
ଭାସିଲା।
Very good. ପାଣିରେ ପଥର, କାଠି ଆଉ ବଲ୍ ଭାସିଲା। କଣ ହେଲା? ଭାସିଲା। ଆଉ କଣ ବୁଡ଼ିଗଲା?
ପଥର ଆଉ ଲୁହା କଣ୍ଟା।
ଲୁହା କଣ୍ଟା କଣ ପାଇଁ ବୁଡ଼ିଲା, କିଏ କହିପାରିବ? ଲୁହା କଣ୍ଟା ଆଉ ପଥର ହଉଛି ଓଜନିଆ ଜିନିଷ। କଣ ପାଇଁ ଭାସିଲା, ବୁଡ଼ିଲା? ଓଜନ ଅଛି, ସେଇଥିପାଇଁ ବୁଡ଼ିଗଲା। ଆଉ ପଥର, କାଠି, ବଲ୍, ସୋଲ ଏମାନେ ସବୁ କଣ? ହାଲୁକା, ତେଣୁ ପାଣିରେ ଭାସିଲେ। ହେଲା, ତମେ ଆଜି ବୁଡ଼ିବା ଭାସିବା ଜାଣିଗଲ ନା? Very good.